ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ବାବା ଏବଂ ଗୁରୁଜୀଙ୍କର ଆଶୀର୍ବାଦ ଆମ ଉପରେ ଏମିତି ସଦା ସର୍ବଦା ଥାଉ। ଦିନେ ବାବା କୌଣସି କାରଣରୁ କ୍ରୋଧାନ୍ୱିତ ହୋଇପଡ଼ିଥିଲେ। ସେଦିନ ପୋଲିସ ଇନ୍ସପେକ୍ଟର ସାମନ୍ତ ଶିରିଡ଼ିରୁ ଫେରିବା ପାଇଁ ବାବାଙ୍କୁ ଅନୁମତି ମାଗିବାକୁ ଇଚ୍ଛା କରୁଥିଲେ। କିନ୍ତୁ ବାବାଙ୍କ ରାଗ ଦେଖି ତାଙ୍କ ନିକଟକୁ ଆସିବା ପାଇଁ ଭରସି ପାରିଲେ ନାହିଁ ଓ ଦୂରରେ ଠିଆ ହୋଇ ରହିଲେ। ମନେ ମନେ ଭାବିଲେ ଯେ ବାବା ଶାନ୍ତ ହେଲେ ଶୀଘ୍ର ଅନୁମତି ମିଳିଯାଆନ୍ତା, ବିଳମ୍ବ ହେଲେ ଟ୍ରେନ୍ ଛାଡ଼ିଦେବେ, ଠିକ୍ ସମୟରେ ନ ପହଞ୍ଚିଲେ ଉଚ୍ଚ ହାକିମ ବିରକ୍ତ ହେବେ ଏବଂ ଦଣ୍ଡ ବିଧାନ ମଧ୍ୟ କରିପାରନ୍ତି। ହଠାତ୍ ବାବା ଶାନ୍ତ ହୋଇ ଘୋଷଣା କଲେ ଯେ ଯାହାର ଫେରିଯିବାର ଅଛି ଶୀଘ୍ର ଆସି ଉଦି ନିଅ। ମନର ଉଦ୍ବେଗ ସାଇ ଜାଣିପାରିଲେ ବୋଲି ସାମନ୍ତ ଭାବିଲେ, ବାବାଙ୍କ ପ୍ରକୃତିକୁ ବୁଝିବାକୁ ସତେ କାହାର ଶକ୍ତି ଅଛି? ଜୟ ଶ୍ରୀ ସାଇ। ବାବାଙ୍କୁ ବୁଝିବାରୁ ତ ଆମର ବି ଅକ୍ଷମ, ଆମର ବି ସେ ଶକ୍ତି ନାହିଁ। ଆମେ କେବଳ ଆମ ଭାବ ଦ୍ୱାରା ହିଁ ବାବାଙ୍କୁ ପୂଜିପାରିବା। ଏଠାରେ କୌଣସି ଧୂପ ଦୀପ ଫୁଲ ନୈବେଦ୍ୟର କଥା ନାହିଁ। କେବଳ ଭାବ ମିଠା ହେଲେ ଯାଇ ଆମେ ଗୁରୁଙ୍କ ସହିତ ସାନ୍ନିଧ୍ୟ ଲାଭ କରିପାରିବା ଆଉ ଏକାକାର ହେଇପାରିବା। ଜୟ ଶ୍ରୀ ସାଇ।